କ୍ଷତିପୂରଣ ଓ ଥଇଥାନ ଦାବିରେ ଅସବର୍ଣ୍ଣ ଭୂମିହୀନ ପରିବାର। ଆଜକୁ 50 ବର୍ଷ ପୂର୍ବରୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଜଖପୁରା ଗ୍ରାମର ଅସବର୍ଣ୍ଣ ଭୂମିହୀନ ପରିବାର ଜଖପୁରା ମୌଜାର ଖାତା ନମ୍ବର 419, ପ୍ଲଟ୍ ନମ୍ବର 557, 558 ଏବଂ 560 ସ୍ୱଧକୁ ଭୋଗ ଦଖଲ କରି ଆସୁଥିଲେ, ଯେଉଁଥିରେ ସେମାନେ ଚାଷ କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କଳିଙ୍ଗନଗର ଶିଳ୍ପାଞ୍ଚଳ ପାଇଁ ଜଖପୁରାର 22 ଜଣ ମୂଳ ବାସିନ୍ଦା ତାଙ୍କର ଜମି ଓ ଭିଟାମାଟିକୁ ହରାଇଛନ୍ତି। ବର୍ତ୍ତମାନ ତାହା 67ଟି ପରିବାରକୁ ବୃଦ୍ଧି ପାଇଥିବା ବେଳେ ପରିବାର ସଂଖ୍ୟା 388କୁ ପହଞ୍ଚିଲାଣି। ଏହି ପରିସ୍ଥିତିରେ ଶିଳ୍ପ ସଂସ୍ଥା ତାଙ୍କଠାରୁ ଜମି ନେବା ଏବଂ ପରିବାରଙ୍କ ପେଟରେ ଗଇଁଠା ମାରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଉଚିତ କ୍ଷତିପୂରଣ ଓ ବାସହରାକୁ ଥଇଥାନ ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ଶତ୍ରୁଘ୍ନ ମଲ୍ଲିକ। ନା, ଆମକୁ 55 ମସିହାରେ ଜମି ଦେଇଥିଲେ 5 ଏକର। ଆଉ ଏପର୍ଯ୍ୟନ୍ତ ଆମକୁ କିଛି ଏପର୍ଯ୍ୟନ୍ତ କିଛି ମିଳିନି କି କିଛି ଆମ ବର୍ତ୍ତମାନ ଦେଉନାହାନ୍ତି। ଆମେ ଗରିବ ଲୋକ, କେମିତି ଭରଣ ପୋଷଣ ହେବ? ସରକାରକୁ ଆମେ ଜଣାଉଛୁ ଏଇଆ, ଆମ ପ୍ରାର୍ଥନା କରୁଛୁ, ଆମ ଗରିବ ଲୋକଙ୍କୁ କିଛି ଦିଆହେଉ, ଆମେ ଭରଣ ପୋଷଣ ହେବୁ।
ମୋ ନାଁ ମୁସି ମଳିକ। ଆମର ଆମକୁ ଦେଇଥିଲେ 5 ଏକର ଜମି, ଆମେ କରି ଖାଉଥିଲୁ। ଆଉ ଆମର ଯେମିତି ସବୁ ରାତି ରାତି ଜଣେ ଲୋକ ନେଇକି ତାର ତାଡ଼ିକିରି ଖାଇଦେଲା, ଆଉ ଆମେ କରିପାରିଲୁନୁ। ଯେମିତି ନ କରିପାରିଲୁ, ଆମକୁ ସବୁ ଦେଇଥିଲେ ସରକାର, ଆମକୁ ଦାନ ଦେଇଥିଲେ, ଆମେ କରି ଖାଉଥିଲୁ। ଆଉ ନ କରିପାରିଲାଠୁ ଚଷି ଦେଲାଠୁ ଆମେ ଆଉ ପାରିଲୁନୁ। ଆଉ ଆମେ ଅଭିଯୋଗ କରୁଛୁ, ଆମକୁ କିଛି ଆପଣମାନେ ଆମକୁ ଦିଅନ୍ତୁ। ସେ ବିଲରେ ଆମର କ୍ଷତିପୂରଣ ସବୁ ଚାଲିଗଲା, ଆଉ କ'ଣ କରି ଖାଇବୁ? ଆଉ କ'ଣ ଆଉ ପ୍ରତିଶୋଧ କ'ଣ ଦେବୁ? ଆଉ ତ ଆପତ୍ତି କରୁଛୁ ଆମେ। ଆଉ ଆମ ଗୋସିଆମାନେ ଥିଲେ, ଗୋସିଆମାନେ ଚାଲିଗଲେ। ଆଉ କ୍ଷତି ଆମର ତ ଜଣେ ତାଡ଼ିକିରି ଏଟା ସବୁ ଡୋଜରରେ ସବୁ ନେଇକିରି ଆମର ଖାଇଦେଲା, ଆଉ କହିଲା ଆମ ଜମି ବୋଲିକିରି। ଆଉ ଆମେ ସବୁ ହେଇଗଲାଣି ଏଠି 20 ବର୍ଷ ଖଣ୍ଡେ ହେବ କି କ'ଣ। କ୍ଷତିପୂରଣ ସବୁ ଖାଇଦେଲେ, ଆମର କିଛି ପାଇନୁ। ମୋ ଗୋସିଆଁ ଥାଉଁ ଥାଉଁ, ମୋ ଗୋସିଆଁ ପା ଚାଷ କରିଥିଲା, ଆମେ ବାଜରା ହରଡ଼ ସବୁ କଥା ଆମେ କରିଥିଲୁ, ଖାଉଥିଲୁ। ଆଉ ଆମ ଗୋସିଆଁଟି ମରିଗଲା, ଆଉ କିଏ କରିବ ଆଜି?
ମୋ ନାଁ ବ୍ରହ୍ମାନନ୍ଦ ମଲ୍ଲିକ, ବାପାଙ୍କ ନାଁ ଦ୍ୱିଜ ମଲ୍ଲିକ, ଘର ଯଖପୁରା। ଅଭିଯୋଗ ନେଇକି ଆସିଥିଲୁ ଯେ ମୋ ବାପାଙ୍କୁ ଇନ୍ଦିରା ସରକାର ସେତେବେଳେ ଦେଇଥିଲେ, 1200 ଟଙ୍କା ଦେଇଥିଲେ, ହଳ ବଳଦ ଦେଇଥିଲେ, ଜମି ବାଡ଼ି ହିଡ଼ ବାଡ଼ ଦେବା ପାଇଁ ଆମେ ହିଡ଼ ବାଡ଼ ଦେଇକି ଜମିକି ଅଧିଗ୍ରହଣ କରିକି ହଣାକଟା କରି ତାକୁ ଆମ ଚାଷ ଜମିରେ ଆମେ ଚାଷ କରୁଥିଲୁ। ସେ ଚାଷ ଜମିକୁ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇକି ସେ ସବୁ ମାଟି ତାଡ଼ି ଦେଇକି ଆମକୁ ହଇରାଣ କଲେ ଯେ ଆମ ପରିବାର ବହୁତ ପରିବାର ହେଇଗଲାଣି। ଯେ ସେତେବେଳେ କମ୍ 5 ଜଣ ଥିଲେ, ଏବେ 10 ଜଣ ହେଇଗଲେ। ଏବେ ଖାଇବା ପିଇବା ପାଇଁ ଯେଉଁ ହଇରାଣ ହେଉଛୁ ଆମେ, ସେ କଥା ତ କହିଲେ ବୋଇଲେ ସରିବ ନାହିଁ। ତେଣୁକରି ଆମର ଠିକ୍ ପ୍ରାପ୍ୟଟା ମିଳିଲେ ଆମେ ଟିକେ ଖୁସି ହେବୁ। ସରକାରଙ୍କୁ ସେଥିପାଇଁ ଆମେ ଜଣାଉଛୁ, ଆମକୁ କିଛି ସୁବିଧା କରିଲେ ଆମେ ଠିକ୍ ଚିର ଉପକୃତ ହେବୁ। ଆମେ ପ୍ରାୟ ହେଇଗଲୁଣୁ ତ ବହୁତ ଦିନର ଯଖପୁରା ଗାଁ, 100 ବର୍ଷ ପାର ହେବାର କଥା। ସେଟା ଏତେ ଦୂରର କଥା ଆମେ କହିପାରିବୁନୁ। ଯେତିକି ମୁଁ ଜାଣୁଛି ସେତିକି ମୁଁ କହିଲି ନା ସେ ଜାଗାରେ ଆଉ।
କାଳନ୍ଦୀ ମଲ୍ଲିକ, ଜଣେ ସୂଚନା ଅଧିକାର କର୍ମୀ, ଜଣେ ମାନବିକ ଅଧିକାର କର୍ମୀ। ତେବେ ଯଖପୁରା ଗାଁକୁ କିଛି ବନ୍ଧୁ ମୋତେ ଡାକିଲେ ଯେ ଏମିତି ଆମର ଜମିବାଡ଼ିର ସମସ୍ୟା ହେଇଛି, ତେଣୁ ସରକାର ନେଇଯାଉଛି, ଆମକୁ କିଛି ମିଳୁନାହିଁ। ମୁଁ ଯାଇ ସବୁଗୁଡ଼ାକ ତା'ର ତଥ୍ୟ ଦେଖିଲା ପରେ 1970-71 ମସିହାରେ ସରକାରଙ୍କର ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଜଣକୁ 5 ଏକର କରି 22 ପରିବାରକୁ 110 ଏକର ଜମି ମିଳିଥିଲା। ସେମାନେ ତାକୁ ଚାଷବାସ କରି ଚଳୁଥିଲେ। ବର୍ତ୍ତମାନ ସେମାନେ ଆସି ହେଇଗଲେଣି ପୁରା 67 ପରିବାର, 400 ଲୋକ ସଂଖ୍ୟା। ତେବେ 1990 ମସିହା ପରେ ପରେ କଳିଙ୍ଗ ନଗର ଶିଳ୍ପାଞ୍ଚଳ ପାଇଁ ସରକାର ତାଙ୍କୁ ଅଧିଗ୍ରହଣ କଲେ ସେ ଜମିକୁ। କିନ୍ତୁ 95 ମସିହାରୁ ଆମର ପୂର୍ବତନ ଯେଉଁ ଥିଲେ ଏଠି ତହସିଲଦାର ସୁକିନ୍ଦା ଯାଜପୁର ରୋଡ଼ରେ, ସେଇ ଦିନଠାରୁ ସେ ଅଭିଯୋଗ କରି ଆସୁଛନ୍ତି, ବିଭିନ୍ନ ଜିଲ୍ଲା ପ୍ରଶାସନ ପାଖରେ ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ। ଆଜି ପୁଣି ସମସ୍ତେ ଆସିକରି ସରକାରଙ୍କୁ ADM ମହୋଦୟଙ୍କ ଜରିଆରେ ଆଜି ସେମାନେ ତାଙ୍କର ଅଭିଯୋଗ ରଖିଛନ୍ତି। ଅନ୍ତତଃ ପକ୍ଷେ ଆମେ ସାମୂହିକ ସ୍ୱାର୍ଥ ପାଇଁ ସେ ଜମିକି ଛାଡ଼ିଦେବୁ, ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଲୋକମାନେ ଜମି ହରେଇଲେ, ଅନ୍ତତଃ ପକ୍ଷେ ତାଙ୍କୁ କ୍ଷତିପୂରଣ, ତାଙ୍କୁ ଥଇଥାନ ବ୍ୟବସ୍ଥା କରା।
ଯାଜପୁର କଳିଙ୍ଗନଗରରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।